Hi guys, good evening, ଜୟ ଜଗନ୍ନାଥ। ଆଜି ଦିନ ସାରା ଭିଡ଼ିଓ କରିପାରିନଥିଲି। ଏବେ ଟିକେ ବନେଇବା ଆମର ମ୍ୟାଗି ସୁପ୍, ସନ୍ଧ୍ୟାବେଳର ଜଳଖିଆ। ବିଜୁଳି ମାରିକି କେମିତି ଆସିଲାଣି ବର୍ଷା। ସନ୍ଧ୍ୟାବେଳ ଦିନ ସାରା ଜୋର ଖରା ହେଲା, ଏବେ ବେଳେ ଆସିଲା ଜୋରସୋର ଖରା। ଖରାରୁ ପୁଣି ବର୍ଷାକୁ ଚାଲି ଆସିଲା ଜୋରସୋର। ଦେଖ, ମେଘ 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 ମେଘ, ବାଦଲ, ବିଜୁଳି ଘର ଘର ହେଉଛି ବିଜୁଳି। ଆମର ପାରାମାନେ ଛତା ଧରି ବସିଛନ୍ତି, କାଳେ ବର୍ଷା ହେବ, ଓଦା ହେଇଯିବେ, ସେଥିପାଇଁ ଆମର ଛତା ଧରିକି ସେମାନେ ବସିଛନ୍ତି। ଦେଖୁଛ? ଆଉ ଚାଲ ଦେଖିବା ମୋ ପୁଅ ଗୋଟେ କ'ଣ କରୁଛି। ଏଠି ଗୋଟେ କ'ଣ ଅଣ୍ଡା କଲାଣି। ଆଜି ଯେହେତୁ ଶୁକ୍ରବାର, ଆମର ଆଇଁଷ ହେଇନି, ସେ ପାଗଳ ହେଇଗଲା। କାହିଁକି ମୁଁ କାହିଁ ଓଲଟେଇବି? ତୁ ସେ ମାମା ଦେଖୁଛୁ, ମୁଁ କାହିଁ? ଧୋ ଧନିଆ ପତ୍ରଟା ଧୋ, ନ ଧୋଇକି। ହଁ, ଏଟାକୁ ଆଇଁଷ ପୁଣି କଲୁ ନା?
ଆଇଁଷ କରିନି।
ଚାମଚରେ ପଲଟେଇ ଦେଲେ କ'ଣ ହବନି? ଚାମଚଟା ମୁଁ ପଲଟେଇ ଦେବି। ଏଟା ପଲଟିବନି, ତୁ ଫେଣ୍ଟିଲୁନି, ଏଟା କେମିତି ପଲଟିବ?
ଫେଣ୍ଟିଲି ବା।
କୋଉଠି ଫେଣ୍ଟା ହେଇଛି? ଏଟା କେବଳ ଇଏଟା ରହିଛି, ଏଟା କେମିତି ହବ?
ଅଣ୍ଡା କେଶଟା ଭାଣି ରଖିବି ଓଲଟା।
ଏଟା କେବଳ ପୋଚ୍ କରିଥାନ୍ତୁ ଯଦି ତାକୁ ଖାଲି ଟିକେ ଜାଗାରେ ହବନି, ଗୋଳେଇ ହବନି, ଉଠିବନି। ଆରେ ବାବା, ଉଠିବନି କହିଲି ବା। ହେଲା, ମାନେ ବୁଦ୍ଧି।
ମୁଁ ଭୁଜିଆ କରିଦେବି।
ଘାଣ୍ଟି ଦେ। ମାନେ ଯୋଉ ଜିନିଷ ନ କରିପାରିବୁ ଚାଲି ଆସିଲା, କହିଲେ ମୁଁ କରିଦେବି, ପୁରା ସବୁ ତାଡ଼ି ପକେଇବ। ଫେର ଫର୍ଚୁନ୍ ତେଲ ପକେଇ ଦେଇଛୁ କଡ଼େଇ, ମାନେ ତାତିଛି କି ନ ତାତିଛି ଢାଳି ଦେଇଛୁ। ଆରେ ସୋରିଷ ତେଲ ପକେଇବା କଥା ନା।
ମୁଁ ସବୁବେଳେ ରିଫାଇନ୍ ତେଲ ହେଲା।
ତାତି ଥିଲାନି ବୋଧେ ଢାଳି ଦେଇଛୁ।
ନା, ଆମର ଗରମ ଫୁଟୁଥିଲା ବା।
ଫୁଟୁଥିଲା, ଲାଗିଗଲା।
ଆଉ କୁହନ୍ତି ଅଣ୍ଡା ପୁଚ କଞ୍ଚା ଭଳିଆ।
ହଁ, ଅଣ୍ଡା ପୋଚ ହେଇଥିଲେ ସେ ତାକୁ ଖାଲି ଢାଳିତା, ମାନେ ସେ ଗୋଟିକିଆ ଗୋଟିକିଆ କରିଥାନ୍ତୁ, ସେ ଜାଗେ ଜାଗେରେ ମାନେ ମେଲେଇ ହେଇନଥାନ୍ତା। ଯୋଉ ଖେଳେଇ ହେଇଗଲା, ସେ ହ୍ୱାଇଟ୍ଟା ଉଠିବନି।
ହଉ ଯା କୁଆଡ଼େ ମୋର ହେଇଗଲା ଅଣ୍ଡା।
ମୁଁ ଯାଇ ସୁପ୍ ପାଇଁ ବନେଇବି, ତୁ ଇଏ କର। ଜମା ଛିଟକା ମିଟକା କର ନା କିଛି, ଘାଣ୍ଟି ନା।
ଛଡ଼ଉଛି।
ହଁ, ଛଡ଼ଉଛି।
ମାମା, କ'ଣ ବନଉଛୁ?
ଇଏ ମ୍ୟାଗି ସୁପ୍ ବନେଇବି ପରା, ସବୁ ପ୍ରିପେୟାର କରୁଥିଲି।
ସେ କେମିତି ବନାଯାଏ?
କେମିତି କ'ଣ ତୁ? ଏଇଟା ବନ୍ଧାକୋବି, ଅଳ୍ପ ଟିକେ ବନ୍ଧାକୋବି ଅଛି ତ, ସବୁ କଟାକଟି କରିକି ଆଣୁଥିଲି ତ। କଟାକଟି କରିଦେଇ ସାରିଲା ପରେ ଟାଇମ୍ ଲାଗିବ ନା। ଏଇଟା ବନ୍ଧାକୋବି। ଗାଜର, ଟିକେ ହେଲା ଝୁଡ଼ଙ୍ଗ। ସବୁ ଜିନିଷ ପକେଇଦେବା।
ଯେତେ ପ୍ରକାର ପାରିବ ବସି ସୁପ୍ କରିକି ଖାଇପାରିବ, କିଛି ଅସୁବିଧା ନାହିଁ। ଆଉ ତାହେଲେ ଏଇଟା କାଟି ପିଆଜ ଟିକେ, ଚପରଟା ଆଣେ, କାଟିଦିଏ। ଚପରଟା ଟିକେ ଆଣ, ଚପରଟା। ଆରେ ଚପରଟା ଆଣେ।
ଚପର।
କ'ଣ କୁହନ୍ତି ତାକୁ? କଟା କୁହନ୍ତି ତ ମୁଣ୍ଡ ଛୁରୀଟା କୁଆଡ଼େ ପଳେଇଲା? ଗ୍ୟାସଟା ଅନ୍ କରିଦେବା। ହୁଁ। ବାପା ଅନେଇଛି କାହିଁ ପର୍ଯ୍ୟନ୍ତ ଆଣୁନାହାନ୍ତି, ସରିଲା କି ନାହିଁ। ମେନ୍ ହେଲା ରସୁଣ। ରସୁଣଟା ହେଲା ମେନ୍ ହେଲା, ରସୁଣଟାକୁ ହେଲା ସୁପ୍ର ହେଲା ମେନ୍ ହେଲା ରସୁଣ। ଯେତେ ଗୁଣ୍ଡ ଗୁଣ୍ଡ କରିକି ତା ଦେହରେ ପକେଇ ପାରିବ ପୁରା ଟିକେ ଟିକେ। ଚପର, ମୁଁ ଚପର ମେସିନ୍ଟା ପକେଇ ଦେଇଥିଲେ ଭଲ ହେଇଥାନ୍ତା, ମନରେ ପଡ଼ିଲାନି, ଛୁରୀରେ କାଟିବାକୁ ପଡ଼ିଲା। ଯେଉଁ ଇଏ ମେସିନ୍ଟା ନା କାଟି ଦେଇଥାନ୍ତା, ସାଙ୍ଗେ ସାଙ୍ଗେ ସରିଯାଇଥାନ୍ତା। କଡ଼େଇ ତାତିଗଲାଣି ଏପଟେ, ସିମ୍ କରିଦେ। ଟିକେ ଆଣ ସେଠୁ ଗୋଟେ ତେଲଟା ପକାଏ। ଆମର ସେପଟେ ଭାଗବତ ବୋଲା ହେଉଛି, ଶାଶୁ ଭାଗବତ ବୋଲନ୍ତି। ମୁଁ ଏପଟରେ ସୁପ୍ ବନଉଛି। ବର୍ଷା ଉଠେଇଥିଲା, ମନ କଲି ସୁପ୍ କରିବା ପାଇଁ, ସେ ବର୍ଷା ଦେଖିଲା କୁଆଡ଼େ ପଳେଇଲା। ରସୁଣ ପଡ଼ିଗଲା। ମୁଁ କାକୁଡ଼ିଟାକୁ ଖାଇ ବୋଲି ଆଣିଥିଲି ଯେ, ମୁଁ କହିଲି ଟିକେ ଖାଇବା।
ଆରେ ବିଲାତି ଟିକେ ଆଣ, ବିଲାତି ଟିକେ। ଛୋଟିଆ ବିଲାତି ଆଣ। ସସ୍ ପଡ଼ିବ ତ? ଥାଉ, ତା ଦେହରେ ତଳେ। ଲୁଣଟା ପକେଇଦେଲେ ସେ ଶୀଘ୍ର ପିଆଜଟା ସନ୍ତୁଳି ହେଇଯିବ, ନରମ ଟିକେ ହେଇଯିବ। ସବୁ ପରିବା ପଡ଼ିଯିବ। ଆଉ ମ୍ୟାଗିଟା ଆଣିଲ। ଆଉ ଗୋଟେ ଯୋଉଟା ଥିଲା କଟା ହେଇକି ସରିଗଲା। ଗୋଟେ ବଡ଼ ପ୍ୟାକେଟ୍
ଗୋଟେ ଛୋଟ, ଏଇଟା ଛୋଟଟା, ପୁରା ଛୋଟଟା ଅଳ୍ପ ଅଛି।
ହଁ, ସେଇଟା ଅଳ୍ପ ପଡ଼ିବ ନା କେତେ?
ଗୋଟେ ପିସ୍ ଅଛି।
ହଁ, ଗୋଟେ ପିସ୍ ଦରକାର। ଯେଉଁ ପାଣି ଦେଇଦେଲେ ସିଝିବା ପାଇଁ ଛାଡ଼ିଦେବା 5 ମିନିଟ୍। ପାଣି ଦେଇଦେଇକି 5 ମିନିଟ୍ ଛାଡ଼ିଦେଲେ ସିଝିଗଲା ପରେ ଗାଇସ୍ ଦେଖ, ୟା ପରେ ମ୍ୟାଗି ମସଲାଟା ପକାଇଦେବା, ସରି, ମ୍ୟାଗିଟାକୁ ପକାଇଦେବା। ସିଝିବ ପାଇଁ ଟିକେ। ତାପରେ ମସଲାଟା ଟିକେ ପକାଇଦେବା। ୟା ଭିତରେ କର୍ଣ୍ଣଫ୍ଲାୱାରଟାକୁ ଗୋଳେଇ ନେବା। ଏଇ କଥା ଏଇ ଛୋଟ ଫୋନ ଏଇ ହେଇଛି।
ହ୍ୟାଲୋ।
ଗାଇଜ୍, ଏମିତି କରିକି କିଏ ଖାଇଛ? କମେଣ୍ଟ କରି କହିବ। ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଜୁଟିଲା। ଭେଜିଟେବୁଲ୍ ଖାଉଛନ୍ତି, ଚିକେନ୍ ସୁପ୍ ଖାଉଛନ୍ତି, ମ୍ୟାଗି ସୁପ୍ ବନେଇବା କେମିତି ଲାଗୁଛି? ଟିକେ ଜିରା ଗୁଣ୍ଡ ପକାଇବା, ବାସ୍ନା ଭଲ ଲାଗିବ। ଗୋଲମରିଚ ଗୁଣ୍ଡ, ମ୍ୟାଗି ମସଲା କ'ଣ ହେଲା? ମ୍ୟାଗି ମସଲା ପକେଇଦେବା, ଗୋଟେ ପକେଇବା। କଣ୍ଡି, ଏ କଣ୍ଡି, ଟିକେ ଆଇଲୁ। ସସ୍ ପକେଇବା। ଏଟା ଓପନରଟା, ଓପନରଟା। ଜମା ଖୋଲି ପାରିବନି। ଚିଲି ସସ୍ଟା ଟାଇଟ୍ ହେଇଛି କଷିବ। ଓହୋ, ଆରେ ସେମିତି କଲେ ବାହାରୁଛି ନା? ଏମିତି ପିଟି ପିଟି କଲେ ବାହାରିବ।
ଭଲ ଭଲ ହେଇଗଲା। ବାହାର କରୁଛି ସେ ପୋଛିଦେ।
2 ଚାମଚ ପକେଇଲି। ରାଗ ହେଇଯିବ ଏଇଠି ଫେରେ। ଏଇଟା ତ ରାଗ ହୁଏନି ନା?
ଏଇଟା ଖଟା ଲାଗେ। ଏଇଟା ଟମାଟୋ ସସ୍।
ଏଇଟା ମିଠା ବାଲା ନା?
ହୁଁ, ଆଉ ଟମାଟୋ ସସ୍ ମିଠା ନୁହଁ କ'ଣ?
ଏଟା ମିଠା ବାଲା ଅଛି ବି, ଖଟା ବାଲା ଅଛି, ଦିଟା ଅଛି।
ବେଶୀ ମିଠା ହେଇଯିବ।
2 ଚାମଚ। ଚାଖିଲେ ମିଠା ଲାଗିବ କି ଭାତ?
ମିଠା ହେଇନି।
ଆଉ ପକେଇବା?
ଆଉ ଗୋଟେ ଚାମଚ ପକେଇବ। ହଉ।
ତା କ୍ୟାପ୍ କ'ଣ କଲୁ?
ସୋୟା ସସ୍ଟା।
ରହିଥା, ମୋଟା ହେଇଗଲା। ଆଉ ରହ ଦେ।
ଟାଇଟ୍ ବନ୍ଧା ହେଇଥାଏ।
ସୋୟା ସସ୍ ଟିକେ।
ଆଉ ଗୋଟେ।
ଏଇଟା ବେଶୀ କଳା କରିଦେବ ସୋୟା ସସ୍ଟା। ଏକୁ ଖାଲି ସବୁଥିରେ ପକେଇ ଘାଣ୍ଟିବନି ହେଲା। ଯେଉଁ ଜିନିଷ ଆସିଲା ଖାଲି ଘାଣ୍ଟି ପକେଇଯିବ, ନଷ୍ଟ ଫଷ୍ଟ କରିଦେବ ଖାଲି।
ଟିକେ କର୍ଣ୍ଣଫ୍ଲୋର୍ ଟିକେ।
ଲାଷ୍ଟକୁ ରହିଲା କର୍ଣ୍ଣଫ୍ଲୋରଟା ହେଲା।
କର୍ଣ୍ଣଫ୍ଲୋର୍।
ତା ଥିକନେସଟା ଆସିବା ପାଇଁ ହେଲେ ଗାଢ଼ କ'ଣ, ଥିକନେସଟା ଆସିବାକୁ ହେଲେ ଟିକେ କର୍ଣ୍ଣଫ୍ଲୋର୍ ନଦେଲେ ଆଉ ଫଟାଫଟ ତାକୁ ଗୋଳେଇବାକୁ ପଡ଼ିବ, ନହେଲେ ଭଲ ବେକାର ହେଇଯିବ।
ଟିକେ ଗାଢ଼ାଟା ହବ।
ଅଳ୍ପ ଟିକେ କମିବ।
ଆଉ ଟିକେ ପୁରା ପକେଇଦେ।
ଆଉ ଟିକେ।
ଆହୁରି।
ଟିକେ ଲାଷ୍ଟକୁ ଧନିଆ ପତ୍ରଟା ଟିକେ ପକେଇଦେବ। ଧନିଆ ପତ୍ର ବାସ୍ନାଟା ଟିକେ ଆସିବ। ସୁପ୍ଟା ଅଲରେଡ଼ି ରେଡ଼ି। କେମିତି ଦେଖାଯାଉଛି ଗାଇସ୍, କମେଣ୍ଟ କରି ଜଣାଇବେ ଆଉ ବନେଇକି ବି ଖାଇବେ।
ବନେଇକି ଖାଇବେ, କେମିତି ଲାଗିବ ତା ବି ଜଣେଇବେ। ମୁଁ ଟେଷ୍ଟ କରିନି, ଟେଷ୍ଟ କଲେ କ'ଣ ଟେଷ୍ଟ ଜଣାପଡ଼ିବ। ତ ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ପାଖକୁ ପଠେଇବି। ଆଉ ପିଲାମାନେ ସବୁ ସାଙ୍ଗ ହେଇକି ଆମେ ଟିକେ ଟିକେ ଖାଇବୁ। ଟେଷ୍ଟଟା ଆମେ ଖାଇବୁ, ଆଉ ତୁମେ କେମିତି ଜାଣିବ? ତୁମେ ଘରେ ବନେଇକି କଲେ ଖାଇପାରିବ, ଜାଣିପାରିବ ତା ଟେଷ୍ଟଟା। ଆମେ ତ ଆଉ ତୁମକୁ ଖୋଇପାରିବୁନି। ହଉ, ଏବେ ରଖୁଛି, ବାଏ, ଗୁଡ଼୍ ନାଇଟ୍।